ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ପୁଲିସ ବିଜେପି କର୍ମୀ ମୁହାଁମୁହିଁ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସାହା ଏକ ରୋଡ୍ ଶୋ କରୁଥିବା ବେଳେ ପୁଲିସ ଅଟକାଇଥିଲା, ଯାହାକୁ ନେଇ ପୁଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଥିଲା ଠେଲାପେଲା, ଧସ୍ତାଧସ୍ତି। ଅନୁମତି ପତ୍ର ଥାଇ ବି ପୁଲିସ ଅଟକାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସେ। ପଶ୍ଚିମବଙ୍ଗରେ ଜଙ୍ଗଲରାଜ ଚାଲିଛି ବୋଲି ମାନିକ ଶାହା କହିଛନ୍ତି।
देवश्री चौधरी का जो आज यहाँ पर रोड शो था, ये पुलिस वाले रोक दिया है। खाली शुरू किए हैं, बोल रहे हैं आगे नहीं जा पाइएगा, इतना ही परमिशन है। लेकिन परमिशन पूरा लिखित आकार में, लिखित रूप में दिया हुआ है। पूरा ये रोड जो है वहां जाना है, यहाँ पर रोक दिया। ये कहाँ हम लोग बास कर रहे हैं? ये तो जंगल का राज है। ऐसा कैसे होगा बताइए आप लोग।
ଆସନ୍ତା 25ରେ ଦେଶର ଷଷ୍ଠ ପର୍ଯ୍ୟାୟ ଭୋଟ। ଏଥିପାଇଁ ଶେଷ ହୋଇଛି ପ୍ରଚାର। ଷଷ୍ଠ ପର୍ଯ୍ୟାୟରେ ଦେଶର 6 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ମତଦାନ ହେବ। ଉତ୍ତରପ୍ରଦେଶର 14ଟି, ହରିୟାଣାର 10, ପଶ୍ଚିମବଙ୍ଗର 8, ବିହାରର 8, ଦିଲ୍ଲୀର 7, ଓଡ଼ିଶାର 6ଟି, ଝାଡ଼ଖଣ୍ଡର 4 ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ମତଦାନ ହେବ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ହରିୟାଣାରେ 223 ପ୍ରାର୍ଥୀ ରହିଥିବା ବେଳେ ଉତ୍ତରପ୍ରଦେଶରେ 162 ପ୍ରାର୍ଥୀ ରହିଛନ୍ତି। ମଇଦାନରେ ମନକା ଗାନ୍ଧୀ, ମେହବୁବା ମୁଫ୍ତିଙ୍କ ଭଳି ହେଭିୱେଟ୍ ରହିଛନ୍ତି। ଏହାଛଡ଼ା ମନୋଜ ତିୱାରୀ, ବାଂସୁରୀ ସ୍ୱରାଜ, କହ୍ନେୟା କୁମାର, ଦିନେଶ ଲାଲ ଯାଦବଙ୍କର ଭାଗ୍ୟ ପରୀକ୍ଷା ହେବ। 2019ରେ ଏହି 58 ଆସନ ମଧ୍ୟରୁ 40ଟି ବିଜେପି ଖାତାକୁ ଯାଇଥିଲା। 25ରେ ଭୋଟ ଦେବ ଦିଲ୍ଲୀ। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ପାଇଁ ଦିଲ୍ଲୀରେ 25 ତାରିଖକୁ ସାର୍ବଜନୀନ ଛୁଟି ଘୋଷଣା କରାଯାଇଛି। 1 କୋଟି 52 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ। ଏହା ଭିତରେ ଅଛନ୍ତି 2,52,000 ନୂଆ ଭୋଟର। ପ୍ରତି ବୁଥରେ ପିଇବା ପାଣି ସହ ପ୍ରତୀକ୍ଷାସ୍ଥଳ ରହିବ। ପ୍ରତି ବୁଥରେ ଜଣେ ଲେଖାଏଁ ପାରାମେଡିକାଲ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାରେ 51 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ।
82 लैक्स मेल वोटर्स हैं और 72 लैक्स के करीब, 70 लैक्स के करीब जो फीमेल वोटर्स हैं और थर्ड जेंडर जो ट्रांसजेंडर जिसको कहते हैं वो भी 1230 हमारे इलेक्टोरल रोल में है। जहां तक फर्स्ट टाइम इलेक्टर्स की बात है, फर्स्ट टाइम इलेक्टर्स जो 18-19 एज ग्रुप का होता है, सबसे पहली बार 18 साल कंप्लीट करके इलेक्टोरल उस प्रोसेस में एंटर हुए, वो करीब 2,52,000 है।
ଓଡ଼ିଶା 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଶନିବାର ଭୋଟ ଗ୍ରହଣ ହେବ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସଂସଦୀୟ କ୍ଷେତ୍ର ସହ ଏହା ଅନ୍ତର୍ଗତ ସବୁ ବିଧାନସଭା ଆସନରେ ନେତା ଚୟନ କରିବେ ଭୋଟର। 64 ସାଂସଦ ପ୍ରାର୍ଥୀ, 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ମତଦାନ ହେବ। 98 ଲକ୍ଷ 48 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 48 ଲକ୍ଷ 30 ହଜାର ପୁରୁଷ, 46 ଲକ୍ଷ 18 ହଜାର ମହିଳା ଭୋଟର ରହିଛନ୍ତି। 3,000 ଭୋଟର ଘରେ ରହି ଭୋଟ ଦେଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ ସର୍ବାଧିକ 121 କମ୍ପାନୀ CAPF ମୁତୟନ ହୋଇଛନ୍ତି। ନିମାପଡ଼ା ବିଧାନସଭା କ୍ଷେତ୍ରରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଜଗତସିଂହପୁର ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ବାରବାଟୀ ପଡ଼ିଆରେ ପ୍ରଚାର କରିଥିଲେ ବରିଷ୍ଠ ନେତା ଭି.କେ. ପାଣ୍ଡିଆନ। ପ୍ରଚାର ମଞ୍ଚରୁ ବିଜେପି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥର ବିଜେଡି ନିମାପଡ଼ାରେ ନିଶ୍ଚିତ ଜିତିବ ବୋଲି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଦମ୍ଭ ଦେଖାଇଛନ୍ତି।
ଭାଇମାନେ ନିଷ୍ପତ୍ତି ନେଇଯାଇଛନ୍ତି, ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ଏଇ ଆଜିର ନିଷ୍ପତ୍ତି ନୁହେଁ, ପରିବର୍ତ୍ତନ ନିଷ୍ପତ୍ତି, ପରିବର୍ତ୍ତନ ସ୍ୱର ଏବଂ ଯୋଡ଼ାସଂଘ ବିପୁଳ ଭୋଟ ଜୟଲାଭ କରିବ। ଆପଣ ଖାଲି ସମୟ କହିବ। ଜୁନ୍ 1 ତାରିଖ ଖାଲି ଆପଣ ଦେଖିବେ ପ୍ରତିପାଦନ ଦେଖିବେ, ଯେଉଁ ଭୋଟର ପ୍ରତିପାଦନ ଦେଖିବେ। ଜୁନ୍ 4 ତାରିଖ ଯେଉଁ ପ୍ରତିପାଦନ ଦେଖିବେ, କାଉଣ୍ଟିଂର ସମୟ ଆସିବ, କାଉଣ୍ଟର ଦିନ ଆସିବ।
ବାଲେଶ୍ୱରରେ ପ୍ରଚାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ସହରର ଗୁଡ଼ିପଦାଠାରେ ଚାଲି ଚାଲି 22, 23 ନମ୍ବର ୱାର୍ଡରେ ପ୍ରଚାର କରିଥିଲେ ଅଶ୍ୱିନୀ ବୈଷ୍ଣବ। ସାଙ୍ଗରେ ସାଂସଦ ପ୍ରାର୍ଥୀ ଥିଲେ ଏବଂ ସଦର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଥିଲେ। ରେଳମନ୍ତ୍ରୀ ବିଭିନ୍ନ ସାହି ବସ୍ତି ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ବାଲେଶ୍ୱରରେ ପ୍ରତ୍ୟେକ ଜନମାନସ ଭିତରେ ବହୁତ ଉତ୍ସାହ ଅଛି। ଏଇଥରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ମାନେ ଦେଶ ପାଇଁ ଆଉ ଓଡ଼ିଶା ପ୍ରଦେଶ ପାଇଁ ଦୁଇ ଦୁଇ ଥର ସମସ୍ତେ ପଦ୍ମ ବଟନ ଦବାଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଶାସନରେ ଆଣିବେ।